କିଏ ଚେୟାରମ୍ୟାନ୍ ହେବ, ଫୁଲ୍ ରେସ୍ପନ୍ସିବିଲିଟି କେବଳ ଜିଲ୍ଲାମାନଙ୍କୁ ଦେଇ ଦିଆଯାଇଛି।
ବ୍ୟସ୍ତ ନାହିଁ, କପି କରିବ।
ସେଥିରେ ପିସିସି କୌଣସି ଇଣ୍ଟରଫିୟର କରୁନାହିଁ। ତେଣୁ ଡିସିସି ତରଫରୁ ସେମାନେ କିଏ କ୍ୟାଣ୍ଡିଡେଟ୍ ହେବେ, କିଏ ଚେୟାରମ୍ୟାନ୍ ପାଇଁ ହେବେ, କିଏ ମେୟର ହେବେ, ଡିସିସି ହିଁ ନିଷ୍ପତ୍ତି କରିବେ।
ସାର୍, ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ତ ଘୋଷଣା କରାଗଲା। ବିଜେଡି
ଡିସିସି ଯଦି ଡିସାଇଡ୍ କରିଦେବ, କରିଦେବ।
ଆପଣ ସହମତି ନାହିଁ?
ଡିସିସି ଯାହା କରିବ 100% ସହମତି ପିସିସି।
ସାର୍, ମେୟର ପଦବୀ ହାତେଇବା ପାଇଁ କଂଗ୍ରେସ କେମିତି କଣ ଲଢିବ? କାରଣ ପଞ୍ଚାୟତରେ ଯୋଉଭଳି ଭାବେ ଝଟକା ଖାଇଛି, ପୌରରେ ତାକୁ କେମିତି ମ୍ୟାନେଜ କରିବ?
ଆପଣଙ୍କର ଯୋଉ ଭୁଲ ଧାରଣା ଯେ କଂଗ୍ରେସରେ ଆମେ କଂଗ୍ରେସ ଝଟକା ଖାଇ ନାହିଁ, ଏଇଟା ଜାଣିବା ଦରକାର। ଭୋଟ କାଲକୁଲେସନ କରନ୍ତୁ, ପଏଣ୍ଟ କେତେ ବଢିଛି ଆମର ଇନ୍ କମ୍ପାରିଜନ ଟୁ that ନାହିଁ, ତାହେଲେ ଆପଣମାନେ ଖବର ନାହିଁ। ଏବଂ ପୁରା
ପୌରରେ ବୁଝେଇ ପାରିବେ ତ?
ବୁଝିବା ପାଇଁ ବହୁତ କମ ସମୟ ହେଲେ ଆମେ ଦୁଆର ଦୁଆର ବୁଲିବୁ।
ହଁ।
ଗାଁ ଭୋଟରଙ୍କ ଠାରୁ ସହରୀ ଭୋଟରଙ୍କ ମୁଡ ଅଲଗା ଥିବ ଲାଗୁଛି।
ସାର୍, କେତେ ସିଟ୍ ପାଇବେ?
ସେଗୁଡ଼ା ସେ ଅବାନ୍ତର ପ୍ରଶ୍ନ ପଚାରନ୍ତୁନି। କେତେ ସିଟ୍ ପାଇବେ, କେତେ ପରସେଣ୍ଟେଜ ଭୋଟ ପାଇବେ, ଭୋଟ ହେଇନି, ଭୋଟର ଲୋକଙ୍କର ଯେତିକି ଇଚ୍ଛା ହବ ସେତିକି
ଅବାନ୍ତର ପ୍ରଶ୍ନ।
ତଥାପି ଆଶା ଗୋଟା ଥିବ କାଲକୁଲେସନ।
ଦେବେ। ଆମେ ଆଶା କରୁଛୁ ଅପେକ୍ଷାକୃତ ଗଲାଥର ଅପେକ୍ଷା ଅଧିକା ଭୋଟ ପାଇବୁ।
ଅନ୍ୟ ପୌର ଏନ୍ଏସି ଗୁଡ଼ିକରେ କେମିତି କଣ ହବ, କେମିତି ସେଠି?
ସେ ସବୁ ପୌର ଏକା ଅବସ୍ଥା। କଂଗ୍ରେସ ହତାଶ ହେଇନି, ବରଂ ଯୋଉ ରେଜଲ୍ଟ ହେଇଛି we are happy. ଆମ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ ଯେ ଗଲାଥର ଅପେକ୍ଷା ଏଥର ଅଧିକ ଭୋଟ ଆମକୁ ଗ୍ରାମାଞ୍ଚଳରେ ଦେଇଛି।
ସାର୍, ସହରରେ ଚେଞ୍ଜେସ୍ ଆସିବ ଲାଗୁଛି, ପଞ୍ଚାୟତର କିଛି ଇମ୍ପାକ୍ଟ ରହିବ?
ଯେହେତୁ ଗ୍ରାମାଞ୍ଚଳରେ ଆସିଛି, ଆଶା କରୁଛୁ ସହରରେ ଆସିବ।
ଆଜି ଆମର ମେୟର ଘୋଷଣା ହେଇଗଲା।
ସମୀର ଭାଇ,
ଆଜି ଆମର 85 ଘୋଷଣା ହେଇଯିବ ଇଭିନିଂରେ କର୍ପୋରେଟର ନାଁ,
କ୍ୟାମେରା ବାହାରକୁ ନେଇ।
ଆଉ 5-7 ଜଣ ଲାଷ୍ଟ ଦିନ କରିଦିଆଯିବ। କଂଗ୍ରେସ ରେଡି। ଆସ ନାଗଜି, ଇଆଡ଼େ ଆସ, ଇଆଡ଼େ ଆସୁନ, ଇଆଡ଼େ ଆସ। କଂଗ୍ରେସ ରେଡି। ଭୁବନେଶ୍ୱର ମେୟର ଘୋଷଣା ଆଜି କରାଗଲା, ଏଇନା ମେୟର ଆସିବେ। ଏବଂ ଖାଲି ସେତିକି ନୁହଁ, ଆଜି ଇଭିନିଂରେ 85 ଜଣ କର୍ପୋରେଟରଙ୍କ ନାମ ଘୋଷଣା କରାଯିବ। କଂଗ୍ରେସ ସବୁବେଳେ ରେଡି। ସେଠି Jatani ready, Khordha ready, Balugaon ready, Banapur ready. ଯୋଉ ଇଲେକ୍ସନ ହବ, ଭୁବନେଶ୍ୱର ସହରର କାମ କରିছে ଜାନକୀ ବଲ୍ଲଭ ପଟ୍ଟନାୟକ, ଭୁବନେଶ୍ୱର ସହର କାମ କରିଛି ଜାନକୀ ପଟ୍ଟନାୟକ। ଏଇଟା ବଡ଼ ଯୋଉ କିଟ୍ ଫିଟ୍ ଦେଇକି କରିଛି ନନ୍ଦନକାନନ ଜାନକୀ ପଟ୍ଟନାୟକ, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଜାନକୀ ପଟ୍ଟନାୟକ। ତେଣୁ ଲୋକେ ତାକୁ ମନେ ରଖିଛନ୍ତି, କଂଗ୍ରେସ ମନେ ରଖିଛନ୍ତି। ଆମ ଆସିଗଲା ଆମ ମଲ୍ଲିଫୁଲିଆ ସଭାପତି।
କଂଗ୍ରେସ ପାର୍ଟିର ସଭାନେତ୍ରୀ ଆମର ମ୍ୟାଡାମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ, ପିସିସି ସଭାପତି ନିରଞ୍ଜନ ସାର୍ଙ୍କୁ, ପିସିସି ସଭାପତି ବିଶ୍ୱଜିତ ଭାଇଙ୍କୁ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତଙ୍କୁ, ମିଡିଆ ଭାଇମାନଙ୍କୁ, ଜନସାଧାରଣ ଭୁବନେଶ୍ୱରବାସୀ, ମୁଁ ନିଶ୍ଚିତ ଲଢ଼େଇ କରିବାକୁ ଆସିଛି। ଏଇ ବର୍ଷ ମୁଁ ଭାବୁଛି ଏଇଥରିକ ରାଜନୀତିରେ ଗୋଟେ ନୂଆ ଇତିହାସ ହବ, ଆଉ ସେଇଟାକୁ ସବୁ ସାମ୍ନାକୁ ନେଇକରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଦଳ ଟିକେଟ ପାଇବ କିଏ, ପ୍ରାର୍ଥୀ କିଏ ହେବ, ମୁଁ ସେଇଟା ଭାବିନି। ମୁଁ ମୂଳରୁ ଗୋଟେ ଟ୍ରାଡିସନାଲ ରାଜନୀତି ପରିବାରରୁ ଆସିଛି। ଗୋଟେ କଲେଜ କ୍ୟାରିୟର ଗୋଟେ ସକ୍ରିୟ ରାଜନୀତି ଦଳରେ ଭୂମିକା ନେଇଥିଲି, ସୋସିଆଲ ଆକ୍ଟିଭିଟିସରେ ଜଡ଼ିତ ଥିଲି। ରାଜନୀତି ଯଦିଓ ମୋର ଏମ୍ ନଥିଲା, ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରବାସୀ ନୁହେଁ, ଏଣ୍ଟାୟାର ଓଡ଼ିଶାର ପାଇଁ କିଛି କରିବି। ମୁଁ ବାହାର ଫୁଲବାଣୀ ଯାଇଛି, କୋରାପୁଟ ଯାଇଛି, ବଡ଼ ଶିକ୍ଷା ପିଲାମାନଙ୍କର ମୁଁ ଦେଖିଛି। ମୁଁ ନିଜେ ବହୁତ ଆକ୍ଟିଭିଟି ସହିତ ଜଡ଼ିତ ଅଛି। ଯଦିଓ ମୁଁ ବେଷ୍ଟ ଏଣ୍ଟରପ୍ରେନିୟର ଲେଡି ଆୱାର୍ଡ଼ ପାଇଛି, ନୀଳଚକ୍ର ଆୱାର୍ଡ଼ ପାଇଛି, ବିଭିନ୍ନ ଆୱାର୍ଡ଼ ମାନ ପାଇଥିଲି। ଏନ୍ସିସିରେ ମଧ୍ୟ ବେଷ୍ଟ କ୍ୟାଡେଟ୍ ଥିଲି। ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରରେ ନାହିଁ, ଏଣ୍ଟାୟାର ଓଡ଼ିଶାରେ କିଛି ଏମିତି କାମ କରେ, ଜନସାଧାରଣ ପାଖରେ ପହଞ୍ଚେ। ଏଟା ଗୋଟେ ମୋର ମାଧ୍ୟମ। ଯଦି ଆଜି ମୋତେ କଂଗ୍ରେସ ଦଳ ସୁଯୋଗ ଦେଇଛି, ରଶ୍ମି ଅପା, ଏଣ୍ଟାୟାର ଆମର ମହିଳା କଂଗ୍ରେସ ମୋତେ ସୁଯୋଗ ଦେଇଛି, ଆଜି ମୁଁ ସେମାନଙ୍କ ପାଇଁ, ଜନସାଧାରଣ ପାଇଁ ଚିରକୃତଜ୍ଞ। ଆପଣମାନେ ମୋ ସାଙ୍ଗରେ ରହିବେ ଆଉ ଆଗକୁ ମୁଁ ଯିବାକୁ ନିଶ୍ଚୟ ଚେଷ୍ଟା କରିବି। ଆପଣମାନଙ୍କ ସହଯୋଗ ରହିଲେ କୌଣସି ଦଳ ମୋତେ କାମ କରିବନି। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଯାଇକି ସମସ୍ତଙ୍କ ଦୁଃଖ, ଆଉ ଆପଣମାନେ ଜାଣିଛନ୍ତି କ'ଣ କ'ଣ ସୁବିଧା ଅସୁବିଧା। ମୁଁ ଆଜି ତ ବେଶୀ କିଛି କହିବିନି, ନିଶ୍ଚୟ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ଦେଖନ୍ତୁ ସମସ୍ୟା।
ମାନେ ଆଜି ମୁଁ ଆପଣଙ୍କୁ ପ୍ରଥମେ ଏଇଟା ଡିକ୍ଲାରେସନ ହେଇଛି। ସମସ୍ୟା ଆପଣମାନେ ସବୁ ଜାଣିଛନ୍ତି। ପ୍ରଥମତଃ ଆମର ରାଜଧାନୀରେ ବର୍ଷା ହେଲେ ଆପଣମାନେ ଭାଇମାନେ, ଆମର ସାମ୍ବାଦିକ ଭାଇ ଭଉଣୀମାନେ ଜାଣିଥିବେ, ଆମେ ଏଇ କଂଗ୍ରେସନ ବାହାରକୁ ତ ବାହାରି ପାରିବାନି। ଆମର ଡ୍ରେନେଜ ସିଷ୍ଟମ, ଆମର ବିଭିନ୍ନ education system, drainage system, road system, ଆମର ଯେ କେବଳ ସ୍ମାର୍ଟ ସିଟି କହିଲେ ହେବନି। ମୁଁ ନିଜେ ID market, ମୋର ଭୁବନେଶ୍ୱର, ଆମର ମୋର ଶ୍ୱଶୁରଙ୍କ ଘର ହେଲା ଆମର ନୟାପଲ୍ଲୀରେ। ମୁଁ ନିଜେ କ'ଣ ଅସୁବିଧା ସମ୍ମୁଖୀନ ହେଇଛି, ମୁଁ ଆପଣଙ୍କ ପାଖରେ ତାହା ଯୁକ୍ତିଯୁକ୍ତ ଏବେ ନୁହଁ କହିବାର, ଆଗକୁ ବହୁତ ସମୟ ଅଛି। ଆମେ ବସ୍ତି, ଆମେ ମିଡିଲ କ୍ଲାସ୍, ଆମେ ଉପର ବର୍ଗ ଲୋକକୁ ନେଇ କାମ କରିବା। ଆଉ ଗୋଟେ ଅନୁରୋଧ କରୁଛି ମୋର ଏଣ୍ଟାୟାର ଭୋଟର ଭାଇ ଭଉଣୀମାନେ, ଆପଣ ଭୋଟ ଦିଅନ୍ତୁ। ଆପଣ ଯେଉଁ ଘରେ ଆମେ ଭୋଟ ନ ଦେଇ, କାରଣ ଆମ ପ୍ରାର୍ଥୀକି ଆମେ ଠିକ୍ ଭାବୁ ନାହୁଁ ବୋଲି ଲୋକମାନେ ଭୋଟ ଦେବାକୁ ଯାଉନଥିଲେ, ଯାଉନାହାନ୍ତି ମଧ୍ୟ। ଏଥିରେ ପଇସା ବଳ କୌଣସି କାମ କରିବନି। ଯଦି ଉପଯୁକ୍ତ ପ୍ରାର୍ଥୀ ଯେକୌଣସି ଦଳ ଦେବ, ତା ଉପଯୁକ୍ତ ଜବାବ ମଧ୍ୟ ଜନସାଧାରଣ ଦେବେ। ମୋର ଗୋଟେ ସ୍ୱପ୍ନ ଥିଲା ପିଲାବେଳୁ, ମୁଁ ରାଜନୀତିରେ ନ ରହିକି ମଧ୍ୟ ମୁଁ ଲୋକଙ୍କ ପାଖକୁ କେମିତି ପହଞ୍ଚିବି। ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହୁଛି। ମୋର କଂଗ୍ରେସନ ପାଖରେ ମୋ ବାପାଙ୍କ ଘର, ମୁଁ ଏଠି ଜନ୍ମ ହେଇଥିଲି। ମୁଁ ଯେତେବେଳେ ସ୍କୁଲକୁ ଏପଟେ ଯାଏ, ମୁଁ ଯେତେବେଳେ ବଡ଼ ବଡ଼ ପୋଷ୍ଟର ଦେଖେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଅବଜର୍ଭର ଯେଉଁ ଆସନ୍ତି, ମୁଁ ଭାବେ ମୁଁ ଏମିତି କାମ ଦିନେ କରିବି, ଏଇ ପୋଷ୍ଟରଟା କ'ଣ ମୋର କାମରେ ଆସିବ, ମୋ ପୋଷ୍ଟର ମୋର ରହିବ। ସେଇଟା କେତେବେଳେ ରହିବ? ଯେତେବେଳେ ମୁଁ କିଛି ଭଲ କାମ କରିଥିବି। ଆଜି ଏଇ ଭଲ କାମ ମୋତେ ଆଜି PCC Niranjan sir, DCC ସଭାପତି, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ୟୁଥ୍ କଂଗ୍ରେସ ସମସ୍ତଙ୍କ ସହଯୋଗରେ, ମିଡ଼ିଆ ଭାଇ ଭଉଣୀଙ୍କ ସହଯୋଗରେ, ଅଲଗା ଚେୟାରପର୍ସନ, କମିଟି ମେମ୍ବର୍ସଙ୍କର ଭଲ ପାଇବାରେ ମୁଁ ଆଜି ଏଇଠି ଛିଡ଼ା ହେଇଛି। ଆଉ ମୁଁ ଭାବୁଛି ମୋ ସ୍ୱପ୍ନ ଯେଉଁଟା ଆପଣଙ୍କୁ ଏଇ ମିଡ଼ିଆରେ ମୁଁ କହିଲି, ନିଶ୍ଚିନ୍ତ ମୁଁ ସାକାର କରିବି। ମୁଁ କୌଣସି ଦଳକୁ ଡରିନି, କୌଣସି ପଇସାକୁ ଡରିନି। ଆଉ ରାଜଧାନୀର ଲୋକମାନଙ୍କ ଉପରେ ମୋର ବହୁତ ବିଶ୍ୱାସ। ଏଥର ଏକ ରେକର୍ଡ ମତଦାନ ହେବ। ଲୋକମାନେ ନିଶ୍ଚିନ୍ତ ତାଙ୍କର ଠିକ୍ ଭୋଟରକୁ, ଠିକ୍ ପ୍ରାର୍ଥୀକି ସେ ଚୟନ କରିବେ।